ଆଇସା ବୁଲଉଛି।
ଆଇସା ଖାଲି ଜାକିକି ଧରି ବୁଲେଇଲା। ଆଉ ଆଇସା ଖରାବେଳ ସାରା ଶୋଇନି ଏଠି 3-4 ଦିନ ହେଲାଣି, ଜାଣିଲୁ ତ? ବାବା ଯୋଉ ଡାକି ଦଉଛି, ସେ ପୁରା ତା କଲିଜା ଟାଣ ହେଇଯାଉଛି, ଆଉ ଶୋଉନି।
ମତେ କଣ ହେଲା? ଇତ ଦେଖୁଛନ୍ତି।
ଜାକି।
ଦେଖିଲା ତା ପେଟ।
ଜାକି ଟିକେ ତାଗଡ଼ା ଅଛି 2 ଦିନ ହେଲା। କେମିତି ବୁଲୁଛି।
ମୋଟା ହେଇଗଲା। ଏ ଭାଇ ଆଇଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଠାକୁର ପୂଜା ସାରି ଏବେ ଚଉରାରେ ପାଣି ଦେଉଛି। ଚଉରା ଆଗରେ ଗୋଟେ ବେଲ ଗଛ ଅଛି, ବେଲ ଗଛରେ ବି ପାଣି ଦିଏ। ବେଲ ଗଛରେ ଦେଇସାରିକି ଚଉରାରେ ପାଣି ଦେଉଛି। ତ ଚଉରା ପୂଜା କାମ ସରିଗଲେ ଠାକୁର କାମ ହିଁ ସକାଳୁ ସରିଯିବ, ନିତ୍ୟକର୍ମ ଠାକୁରଙ୍କର ସକାଳୁ। ଆଜି ସକାଳୁ ସକାଳୁ କାହିଁକି ଇଚ୍ଛା ହେଲା ଟିକେ ପରଟା ଚା ଖାଇବା ପାଇଁ। ତ ମୁଁ ଏବେ ଅଟା ଚକଟୁଛି ପରଟା କରିବି ବୋଲି। ମୁଁ ଏବେ ଭାତ ପାଣି ବସେଇ ଦେଇଛି। ତ ଡାଲିଟା କରିକି ରଖିଦେଇଛି, ଛୁଙ୍କ କରିଦେଇଛି। ପରଟା କରିଥିଲି, ଆମେ ସମସ୍ତେ ଖାଇସାରିଲୁଣୁ, ଖାଲି ଝିଅ ପାଇଁକା ଅଛି ଖାଇବ ବୋଲି। ଝିଅ ଆସିଲେ ଖାଇବ। ସେଦିନ ଭୃଷଙ୍ଗ ପତ୍ର ପାଇଁ ଯାଇଥିଲି, ଗୋଟେ ଭିଡ଼ିଓ କରିଥିଲି। ସେଇଟା ଆମ ବନ୍ଧ ପାଖରେ ସେଠି ଥିଲା। ତ ସେଠି କେତେ ବଣ ହେଇଥିଲା, ତ ସେଠି ଅଳ୍ପ ବାଟ ଯିବାକୁ ପଡ଼ିଥିଲା। ଏଇଟା ଆମ ବାରି, କେତେ ବଣ ହେଇଛି, ତା ଭିତରକୁ ଯାଇ ଆଣିବାକୁ ପଡ଼ିଲା। ଏଠି ସାଙ୍ଗମାନେ, ମୁଁ ତରକାରୀ ବସେଇଛି, ଆଳୁ, ବାଇଗଣ, ଟମାଟୋ ଆଉ ତା ଦେହରେ ବଡ଼ି, ସୋରିଷ ବଟା ଦେଇକି ଆଜି ରାଇ ଟାଇପ୍ର ସେ ତରକାରୀ ହେଉଛି। ଡାଲି କରିଛି। ଆମେ ଏଠି ସମସ୍ତେ ଖାଇ ବସି। ହାତ ଧୋଉ, ନହେଲେ କୁଟି ଦେବିନି। ଏଇ ହାତ ଦେଇକି ଧୋଇବୁ। କେମିତି ନଖ ପାଲିସି ଲଗେଇଛି। କାହା ନଖ ପାଲିସି ଲଗେଇଛୁ? ମମିର ଆଉ?
ମୋ ଦିଦିକି ଦିଟା ମାଗିଥିଲି ଥିଲା। ଆଉ ସବୁ ହଜିଗଲା, ଆଉ ଗୋଟେ ଥିଲା। କହିଲି ଯଦି ଇଏ ହଜିଗଲା ମୁଁ ଆଉ ଲଗେଇ ପାରିବିନି, ସେଥିପାଇଁ ତାକୁ ଲଗେଇଦେଲି।
ଏକୁ ଲଗେଇଲୁ?
ଏଇଟି କୁକୁରକୁ କିଏ ଖୋଲିଦେଲା?
ଏ ଆଇସା ଦିଦି ଖୋଲିକି ଟିକେ ବୁଲଉଥିଲା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସନ୍ଧ୍ୟା କେମିତି ଦେଉଛି। ତ ମୁଁ ସବୁଦିନ ସନ୍ଧ୍ୟା ଦେଲାବେଳେ ମୁଁ ନିଜ ଭିଡ଼ିଓଟା ମୁଁ ନିଜେ ସବୁବେଳେ କରିବାକୁ ମୋତେ ଭାରି ଚିଡ଼ଚିଡ଼ା ଲାଗେ। ତ ଯେଉଁଦିନ ଝିଅ ଦିଏ, ସେଇଦିନ ଝିଅର ଟିକେ ଭିଡ଼ିଓ କରିଦିଏ। ତ ଏକୁଟିଆ ନିଜେ ଭିଡ଼ିଓ ସୁଟ୍ କରିବି, ତ ନିଜେ ଏଡ଼ିଟ୍ କରିବି, ନିଜେ ହିଁ ସବୁ କରିବାକୁ ପଡ଼ୁଛି। ତ ଆଇସା ମୋ ଘଣ୍ଟି ବଜେଇବା ଶୁଣିକି ଆଇସା ବି ପଳେଇ ଆସିଛି, ଧୂପ ବୁଲଉଛି। ତ ସନ୍ଧ୍ୟାବେଳେ ବାପା ଆମର ଭାଗବତ ବୋଲନ୍ତି, ମୁଁ ସକାଳେ ମୋର ଗୀତା ପଢ଼ିଦିଏ। ଆଜି କୁନିଆଇ ହାଟରୁ ଏତକ ପରିବା ଆଣିଛନ୍ତି। ତ ଆଜି ଟିକେ ପରିବା ଶସ୍ତା ଅଛି, ସେଥିପାଇଁ କେତେ ପରିବା ଆଜି ଆସିଛି, ଆଜି ଦେଖିକିରି ବହୁତ ଖୁସି ଲାଗୁଛି। ତ ଇଚ୍ଛା ହେଉଛି ଏ ପରିବା ସବୁ ନେଇକି ଗୋଟେ ଦୋକାନ ଖୋଲି ବସିବା ପାଇଁ, କାହିଁକିନା ପରିବା ଗୁଡ଼ା ବହୁତ ସତେଜ ସତେଜ, ବହୁତ ଫ୍ରେଶ୍ ଫ୍ରେଶ୍ ଅଛି। ତ ଦେଖିପାରୁଥିବେ ସମସ୍ତେ ଆପଣମାନେ, ତ ପରିବା ଗୁଡ଼ା ବହୁତ ଫ୍ରେଶ୍ ଅଛି। ପରିବା ଗୁଡ଼ା ଦେଖି ବହୁତ ଖୁସି ଲାଗୁଛି। ମୁଁ ଭିଡ଼ିଓ ନକରି ଆଉ ରହିପାରିଲିନି। ତ ଆଜି ପାଇଁ ମୁଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।